ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ଇତିହାସର ପ୍ରଥମ ଅଧ୍ୟାୟରେ ଥିବା ଭାରତ ଇତିହାସର ଉପାଦାନ ବିଷୟର କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିଥିଲେ। ତ ତା'ର ପରବର୍ତ୍ତୀ କ୍ୱେଶ୍ଚିନ୍ ଗୁଡ଼ିକ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପିଲାମାନେ, ଡେରି ନକରି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି କି ସିଂହ ବଧକାରୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ତ କିଏ ପ୍ରଚଳନ କରିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପ୍ରଚଳନ କରିଥିଲେ ସିଂହ ବଧକାରୀ ମୁଦ୍ରା। ତ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଭାରତରୁ କେଉଁ ରାଣୀଙ୍କର ସର୍ବାଧିକ ମୁଦ୍ରା ମିଳିଛି? ତ କେଉଁ ରାଣୀଙ୍କର ସର୍ବାଧିକ ମୁଦ୍ରା ମିଳିଛି? ରାଣୀ ଭିକ୍ଟୋରିଆ। ତ ଭିକ୍ଟୋରିଆ ଯେଉଁ ସମୟରେ ଥିଲେ, ତ ତାଙ୍କ ସମୟର ମୁଦ୍ରା ହିଁ ଅଧିକ ମିଳିଛି। ଦେଖ ପିଲାମାନେ, 28 ନମ୍ବର କହିଛି, ଦ୍ୱାରକା ଇତିହାସ ସମ୍ପର୍କରେ କେଉଁ ଉପାଦାନ ଆଲୋକପାତ କରିଥାଏ? ତ କେଉଁ ଉପାଦାନ? ସାମୁଦ୍ରିକ ପ୍ରତ୍ନତତ୍ତ୍ୱ। ଯଦି ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଅଛି, ତାହେଲେ ତାହା କ'ଣ କରୁଛି ନା ଦ୍ୱାରକା ଇତିହାସ ସମ୍ପର୍କରେ ଆଲୋକପାତ କରିଥାଏ। ଦେଖ ପିଲାମାନେ, 29 ନମ୍ବର କ୍ୱେଶ୍ଚିନ୍ କହିଛି କ'ଣ, କାହାର ବିଶ୍ଳେଷଣ ଫଳରେ ଅତୀତର ମଣିଷମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୁଏ? କାହାର ବିଶ୍ଳେଷଣ ଫଳରେ? ପରାଗ ବିଶ୍ଳେଷଣ। ତ ପରାଗ ବିଶ୍ଳେଷଣ କରିବା ଦ୍ୱାରା କ'ଣ ହୁଏ ନା ଅତୀତରେ ଯେଉଁ ମଣିଷମାନେ ଖାଦ୍ୟ ପଦାର୍ଥ ଥିଲା, ତ ତା ସମ୍ପର୍କରେ ଜାଣି ହୁଏ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି? କେଉଁ ସମୟରେ ପ୍ରଥମେ ପ୍ରସ୍ତର କଳା ସ୍ଥାପତ୍ୟ କ୍ଷେତ୍ରରେ ବ୍ୟବହୃତ ହେଉଥିଲା? ତ କେଉଁ ସମୟରେ? ମୌର୍ଯ୍ୟ ଶାସନ ସମୟରେ। ମୌର୍ଯ୍ୟ ଶାସନ ସମୟରେ ହିଁ ପ୍ରଥମେ ପ୍ରସ୍ତର କଳା ସ୍ଥାପତ୍ୟ ଇତ୍ୟାଦି ବ୍ୟବହୃତ ହେଉଥିଲା। ତ ପିଲାମାନେ, 31 ନମ୍ବର କ୍ୱେଶ୍ଚିନ୍ କହିଛି, ପୁରାଣ କେଉଁ ଅଂଶ ଇତିହାସ ଲେଖନୀରେ ସହାୟକ ହୋଇଥାଏ? ତ ପୁରାଣର କେଉଁ ଅଂଶ? ବଂଶାନୁଚରିତ। ତ ବଂଶାନୁଚରିତ ଯେଉଁ ଅଛି, ବିଭିନ୍ନ ପ୍ରକାର ବଂଶ ଗୁଡ଼ିକର ଯେଉଁ ଚରିତ ଅଛି, ତ ସେଇଗୁଡ଼ିକ ହିଁ ପୁରାଣର ସେଇ ଅଂଶ ଗୁଡ଼ିକ ହିଁ ଇତିହାସ ଲେଖିବାରେ କ'ଣ କରିଥାଏ ବା ଇତିହାସ ଲେଖନୀରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖ କ'ଣ 32 ନମ୍ବର କ୍ୱେଶ୍ଚିନ୍ ଦେଇଛି କି କଳ୍ପସୂତ୍ର କେଉଁମାନଙ୍କର ଧର୍ମଗ୍ରନ୍ଥ? ଜୈନମାନଙ୍କର ଧର୍ମଗ୍ରନ୍ଥ। ଦେଖ, ତ୍ରିପିଟକ କେଉଁମାନଙ୍କର ଧର୍ମଗ୍ରନ୍ଥ? ତ ତ୍ରିପିଟକ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ। ଜାଣିଛ ତମାନେ, ତ୍ରିପିଟକ ତିନୋଟି ପିଟକ ଯେଉଁ ଅଛି, ବିନୟ ପିଟକ, ଅଭିଧର୍ମ ପିଟକ ଆଉ ସୂତ୍ର ପିଟକ। ତ ସେଇଠି ତ୍ରିପିଟକ, ତ ସେଇଟା କେଉଁ ଧର୍ମର ଧର୍ମଗ୍ରନ୍ଥ? ତ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ। ତ ଦେଖ, 34 ନମ୍ବର କ୍ୱେଶ୍ଚିନ୍ କହିଛି, ମୁଦ୍ରା ରାକ୍ଷସ କେଉଁ ରାଜାଙ୍କର କୃତିତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥାଏ? ତ ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ତ ପିଲାମାନେ, ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ ବା କିଏ ଲେଖିଥିଲେ? ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। କିଏ? ବିଶାଖା ଦତ୍ତ। ତ ବିଶାଖା ଦତ୍ତ ଲେଖିଥିଲେ। କିଏ କ'ଣ ଲେଖିଥିଲେ ସେ? ମୁଦ୍ରା ରାକ୍ଷସ। ତ ସେଇ ମୁଦ୍ରା ରାକ୍ଷସ କାହା ବିଷୟରେ ଲେଖାଯାଇଛି? ସେଇଟା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ହିଁ ଲେଖାଯାଇଛି। ରାଜତରଙ୍ଗିନୀ ପୁସ୍ତକରେ କେଉଁ ସ୍ଥାନର ରାଜବଂଶ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ତ କାଶୀ ସ୍ଥାନର ରାଜବଂଶ ସମ୍ପର୍କରେ ରାଜତରଙ୍ଗିନୀ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ତ ଦେଖ ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ମୃଚ୍ଛକଟିକମ୍ ନାଟକର ସ୍ରଷ୍ଟା କିଏ? ମୃଚ୍ଛକଟିକମ୍ ନାଟକର ସ୍ରଷ୍ଟା ହେଉଛନ୍ତି ଶୂଦ୍ରକ। ଶୂଦ୍ରକ ମୃଚ୍ଛକଟିକମ୍ ନାଟକ ରଚନା କରିଥିଲେ। ଫୋ କିଓ କି ପୁସ୍ତକ କିଏ ଲେଖିଥିଲେ? ତ କିଏ ଲେଖିଥିଲେ ପିଲାମାନେ? ଫାହିୟାନ। ଫୋ କିଓ କି ଫାହିୟାନ ଲେଖିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ, 38 ନମ୍ବର କ୍ୱେଶ୍ଚିନ୍ କହିଛି, ହୁଏନ୍ ସା ପରେ କେଉଁ ଚୀନ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ? ତ କେଉଁ ଚୀନ ପରିବ୍ରାଜକ? ଇତି ସିଂ। ତ ଇତି ସିଂ ଆସିଥିଲେ ହୁଏନ୍ ସାଙ୍କ ପରେ, ଯିଏକି ଜଣେ ଚୀନ ପରିବ୍ରାଜକ ଥିଲେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ରୁମିନ ଦେଇ ଅଭିଲେଖ। ରୁମିନ ଦେଇ ଅଭିଲେଖ ଡ୍ୟାସଙ୍କ ସମ୍ପର୍କରେ ବର୍ଣ୍ଣନା କରେ? ଅଶୋକଙ୍କ ସମ୍ପର୍କରେ ବର୍ଣ୍ଣନା କରେ। ଯେଉଁ ଆମର ଥିଲେ ଅଶୋକ ଥିଲେ, ତ ତାଙ୍କ ସମୟରେ ଏଇ ରୁମିନ ଦେଇ ଅଭିଲେଖରୁ ଜାଣି ହୋଇଥାଏ। ତ ଡ୍ୟାସଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ଥିଲା ପିଲାମାନେ? ଡ୍ୟାସଙ୍କ ସମୟରେ? ସମୁଦ୍ରଗୁପ୍ତଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ଥିଲା। ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି ଡ୍ୟାସ୍ ଠାରେ ଅବସ୍ଥିତ। ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି ଡ୍ୟାସ୍ ଠାରେ ଅବସ୍ଥିତ। କର୍ଣ୍ଣାଟକର ଶ୍ରବଣ ବେଲଗୋଲା ଠାରେ ଅବସ୍ଥିତ। ତ ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା ହେଉଛନ୍ତି ଡ୍ୟାସ୍। କିଏ? ବିଶାଖା ଦତ୍ତ। ତ ଦେଖ ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଗୋଟେ ପଢ଼ିଲେ ବିଶାଖା ଦତ୍ତ ଯେଉଁ ଲେଖିଥିଲେ ମୁଦ୍ରା ରାକ୍ଷସ, ସିଏ ମଧ୍ୟ ଲେଖିଛନ୍ତି କ'ଣ? ଦେବୀ ଚନ୍ଦ୍ରଗୁପ୍ତମ ପୁସ୍ତକ ସିଏ ମଧ୍ୟ ଲେଖିଛନ୍ତି, ଏଇ ଯେଉଁ ନାଟକଟି ଲେଖିଛନ୍ତି। ତ ଦେଖ ପିଲାମାନେ, 43 ନମ୍ବର, ଅର୍ଥଶାସ୍ତ୍ର ଡ୍ୟାସ୍ ବିଷୟରେ ବର୍ଣ୍ଣନା କରିଥାଏ। ତ ଅର୍ଥଶାସ୍ତ୍ର ଡ୍ୟାସ୍ ବିଷୟରେ ବର୍ଣ୍ଣନା କରିଥାଏ। ତ ପିଲାମାନେ, ତୁମେମାନେ ଜାଣିତ ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା କୌଟିଲ୍ୟ ଲେଖିଥିଲେ। ଯାହାଙ୍କର କୌଟିଲ୍ୟ କାହାର ନାମ ଥିଲା? ଚାଣକ୍ୟଙ୍କର ଅନ୍ୟ ନାମ କୌଟିଲ୍ୟ ଥିଲା। ଚାଣକ୍ୟଙ୍କର ଅନ୍ୟ ନାମ ମଧ୍ୟ କ'ଣ? ବିଷ୍ଣୁଗୁପ୍ତ ଥିଲା। ତ ସେଇ ଅର୍ଥଶାସ୍ତ୍ର ଡ୍ୟାସ୍ ବିଷୟରେ ବର୍ଣ୍ଣନା କରିଥାଏ। ଡ୍ୟାସ୍ ବିଷୟରେ ତ ରାଜ୍ୟ ଶାସନ ବିଷୟରେ ହିଁ କ'ଣ କରିଥାଏ ନା ବର୍ଣ୍ଣନା କରିଥାଏ ସେଇ ଅର୍ଥଶାସ୍ତ୍ର। ତ ଡ୍ୟାସ୍ ତୁଗଲକନାମା ରଚନା କରିଥିଲେ। ଡ୍ୟାସ୍ ତୁଗଲକନାମା ରଚନା କରିଥିଲେ। ତ ଅମୀର ଖୁସରୁ ତୁଗଲକନାମା ପୁସ୍ତକ ରଚନା କରିଥିଲେ। ତାରିଖ ଇ ଶେର ସାହି ଡ୍ୟାସ୍ ଲେଖିଥିଲେ। ଆବାସ ଖାଁ ଶେରୱାନୀ। ଆବାସ ଖାଁ ଶେରୱାନୀ ହିଁ ତାରିଖ ଇ ଶେର ସାହି ପୁସ୍ତକ ରଚନା କରିଥିଲେ। ତ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କି ଡ୍ୟାସ୍ ସିୟୁ କି ଲେଖିଥିଲେ। ସିୟୁ କି କିଏ ଲେଖିଥିଲେ? ହୁଏନ୍ସା। ହୁଏନ୍ସା ସିୟୁ କି ଲେଖିଥିଲେ। ଯେଉଁ ହୁଏନ୍ସାଙ୍କ ପରେ ଥିଲେ ଆଉ ଜଣେ ଚୀନ ପରିବ୍ରାଜକ ଥିଲେ ଇତି ସିଂ। ତ ସେଇ ହୁଏନ୍ସା, ତାଙ୍କ ପୂର୍ବରୁ କିଏ ଥିଲେ? ଇତି ସିଂ ପୂର୍ବରୁ ହୁଏନ୍ସା ଥିଲେ। ତ ସେଇ ହୁଏନ୍ସା ସିୟୁ କି ପୁସ୍ତକ ଲେଖିଥିଲେ। ତ ଟ୍ରାଭେନିୟର ଡ୍ୟାସ୍ ରାଜତ୍ୱ ଉପରେ ଆଲୋକପାତ କରିଥାଏ। ଦେଖ, ଟ୍ରାଭେନିୟର କାହାର, କେଉଁ ରାଜାଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ? ମୋଗଲ ଶାସକଙ୍କ ସମୟରେ ବା ମୋଗଲ ରାଜତ୍ୱ ଉପରେ ଆଲୋକପାତ କରିଥାଏ। ଦେଖ ପିଲାମାନେ, 48 ନମ୍ବର କହିଛି କୁମାରପାଳ ଚରିତ। କୁମାରପାଳ ଚରିତ ଡ୍ୟାସ୍ ଲେଖିଥିଲେ। ହେମଚନ୍ଦ୍ର ଲେଖିଥିଲେ। ପିଲାମାନେ ମନେ ରଖିବ, ହେମଚନ୍ଦ୍ର। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ଇତି ସିଂ ଜଣେ ଡ୍ୟାସ୍ ପରିବ୍ରାଜକ। ତ ଆମେ ପୂର୍ବରୁ ପଢ଼ିଛେ, ଇତି ସିଂ ଜଣେ ଚୀନ ପରିବ୍ରାଜକ। ଦେଖ ପିଲାମାନେ, ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ, ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ ଡ୍ୟାସ୍ ଉପାଦାନ ଆବଶ୍ୟକ ହୋଇଥାଏ। ଅଭିଲେଖ ଗାରୀୟ ଉପାଦାନ ଆବଶ୍ୟକ ହୋଇଥାଏ। ତ ପିଲାମାନେ, ଆଜିର ସମସ୍ତ କ୍ୱେଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। ଜୟ ହିନ୍ଦ।